ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଘଟଣାସ୍ଥଳକୁ ପହଞ୍ଚିଲା ପରେ ପୋଲିସ ସ୍ପଷ୍ଟ କରୁଛି ଯେ ଯିଏ ଡେଇଁଛନ୍ତି ସେ ଯୁବତୀ ଜଣେ, ସେ ନବମ ଶ୍ରେଣୀର ଛାତ୍ରୀ ଜଣେ ବୋଲି ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି ପୋଲିସ।
ଓକେ, ଦର୍ଶକମାନଙ୍କ ପାଖରେ ଟିକେ ଚେଷ୍ଟା କରିବା ପହଞ୍ଚିବାକୁ ଯେ ଯୁବକ ନୁହନ୍ତି, ଯୁବତୀ ଜଣେ ଡେଇଁବାକୁ ଏଠି ଚେଷ୍ଟା କରିଛନ୍ତି ମହାନଦୀକୁ, ସେ ନିଖୋଜ ଅଛନ୍ତି।
କହିପାରିବା ଯେ ଯାହା ତାଙ୍କର ଗୋଟିଏ ବ୍ୟାଗ୍ ଥିଲା, ସେ ବହି ପତ୍ର କାଗଜ।
ମଳୟ, କୁହନ୍ତୁ ଏବେ।
ନିଶ୍ଚିତ ପ୍ରକାର ଦେଖିବା ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିକି ସର୍ଚ୍ଚ ଅପରେସନ କରୁଛି। ଆପଣ ଦେଖୁଥିବେ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ ସମୟରେ ମହାନଦୀ ଭିତରକୁ ପ୍ରବେଶ କରିଛନ୍ତି, କାହିଁକିନା ଗତକାଲି ଯେତେବେଳେ 8ଟି ଗେଟ୍ ହୀରାକୁଦ ଡ୍ୟାମ୍ରେ 8ଟି ଗେଟ୍ ଖୋଲିଛି, ଗେଟ୍ ଖୋଲିବା ପରେ ଆପଣ ଦେଖୁଥିବେ ମହାନଦୀ ଭିତରେ ବର୍ତ୍ତମାନ ସମୟରେ ଅଧିକ ପରିମାଣରେ ପାଣି ପ୍ରବାହିତ ହେଉଛି। ଇଏ ପାଣି ପ୍ରବାହିତ ହେଲା ପରେ ଯୁବତୀ ଜଣକ ଡେଇଁଲା ପରେ ସେ ସିଧାସଳଖ ତଳକୁ ଚାଲିଥିବା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ତ ବର୍ତ୍ତମାନ ସମୟରେ କହିପାରିବା ଯେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ମହାନଦୀ ଭିତରେ ଖୋଜାଖୋଜି ଆରମ୍ଭ କଲେଣି। ତ ସବୁଠୁ ବଡ଼ କଥା ହେଉଛି କାହିଁକି କେଉଁ କାରଣ ଦେଇକି ସମ୍ପୃକ୍ତ ଛାତ୍ରୀ ଜଣକ ଆଜି ସକାଳୁ ଏ ମହାନଦୀ ବ୍ରିଜ୍ ଉପରୁ ଡେଇଁଲେ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ଦେଖିବା ଆଜି ସକାଳୁ ମହାନଦୀ ବ୍ରିଜ୍ ଉପରେ ଆମେ ଦେଖିଥାଉ ସାଧାରଣତଃ ଲୋକେ ବା ସହରବାସୀ ମର୍ଣ୍ଣିଂ ୱାକ୍ ପାଇଁ ଆସନ୍ତି। ଏହି ସମୟରେ କିଭଳି ୟାର ମୌକା ନେଇକି ଜଣେ ମହାନଦୀ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଲେ, ବର୍ତ୍ତମାନ ସମୟରେ ସେ ନିଖୋଜ ଅଛନ୍ତି, ତାହା ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହେଉଛି। ତ ସବୁଠୁ ବଡ଼ କଥା କୁହାଯାଉଛି ଯେ କହିପାରିବା ଆମେ ଯେ ଆଜି ଯେତେବେଳେ ଗତକାଲି 8ଟି ଗେଟ୍ ଖୋଲିଛି, ହୀରାକୁଦର 8ଟି ଗେଟ୍ ଖୋଲିଛି, ଏବେ ମହାନଦୀ ଭିତରେ ଅଧିକ କରେଣ୍ଟ ରହିଛି, ପାଣିର କରେଣ୍ଟ ଅଧିକ ରହୁଛି। ତ ଏହି ସମୟରେ ଖୋଜିବା, ସର୍ଚ୍ଚ ଅପରେସନ କରିବା ଅଗ୍ନିଶମ ବାହିନୀକୁ ମଧ୍ୟ ଗୋଟେ ପ୍ରକାର କଡ଼ା ବା ଅଧିକ କଷ୍ଟ ବା ତାଙ୍କୁ ଗୋଟେ କଡ଼ା ହେଇଥାଏ ଯେ କାହିଁକିନା ଅଧିକ କରେଣ୍ଟ ବର୍ତ୍ତମାନ ସମୟରେ ପାଣି ରହୁଛି। ଏହି ସମୟରେ ମହାନଦୀ ଭିତରକୁ ଡେଇଁବା ଆପଣ ଦେଖିଥିବେ ନିକଟରେ ଜଣେ ଯୁବତୀ ମଧ୍ୟ ଯେତେବେଳେ ଗେଟ୍ ବନ୍ଦ ଥିଲା ସେ ସମୟରେ ଜଣେ ମହିଳା ମଧ୍ୟ ଏଇ ବ୍ରିଜରୁ ତଳକୁ ଡେଇଥିଲେ। ସେ ଭାଗ୍ୟବଶତଃ ଯେତେବେଳେ ପାଣି କମ୍ ଥିଲା, ପଥରରେ କେବଳ ମାଡ଼ ହେଇଥିଲା, ସେ ତାଙ୍କୁ ଅଗ୍ନିଶମ ବାହିନୀ ପାଖାପାଖି ଗୋଟେ ଘଣ୍ଟା ମଧ୍ୟରେ ତାଙ୍କୁ ଉଦ୍ଧାର କରିକି ସୁରକ୍ଷିତ ଭାବେ ପହଞ୍ଚାଇଥିଲେ। ତା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଜଣେ ଯୁବକ ମହାନଦୀକୁ ଡେଇଥିଲେ, ତାଙ୍କର ମୃତ୍ୟୁବରଣ ହୋଇଥିଲା, କାହିଁକିନା ସେହି ସମୟରେ ହୀରାକୁଦ ଡ୍ୟାମ୍ରେ ଦୁଇଟି ଗେଟ୍ ଖୋଲା ଥିଲା। ଏବେ ଦେଖିବା 20 ଦିନ, ଲଗାତାର 20 ଦିନ ଯେତେବେଳେ ଗେଟ୍ ବନ୍ଦ ରହୁଥିଲା, କୌଣସି ପ୍ରକାର ଏଭଳି ଘଟଣା ଆସୁନଥିଲା।
ମଳୟ, ସେମିତି କିଛି କଥା ବୁଝା ପଡୁଛି କି କାହିଁକି ନବମ ଶ୍ରେଣୀ ଛାତ୍ରୀ ମହାନଦୀକୁ ଡେଇଁଲେ ଏବଂ ଡେଇଁବା ପୂର୍ବରୁ ତାଙ୍କର ହାବଭାବ କେମିତି ଥିଲା?
20 ଦିନ ମହିଳା ଡେଇଥିଲେ, ଦେଖିବେ ଯେ ସେ ଡେଇଁଲା ପରେ ବାଦ।
ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେଇ ରାସ୍ତା ଦେଇକି ଯିବା ଆସିବା କରୁଥିବେ ବା ମର୍ଣ୍ଣିଂ ୱାକ୍ କରୁଥିବେ, ସେମାନେ ଏ ଘଟଣାକୁ ଦେଖିଛନ୍ତି କି ଡେଇଁବା ସମୟରେ?
ଦେଖନ୍ତୁ, ଆପଣ ଦେଖିବେ ଚିତ୍ର, ଇଏ ହେଉଛି ଦେଖନ୍ତୁ ମହାନଦୀ ରହିଛି। ଇଏ ମହାନଦୀ ଯେଉଁ ରହିଛି ବ୍ରିଜ୍ ରହୁଛି ଚାଉରପୁର ବ୍ରିଜ୍, ଆପଣ ଦେଖୁଥିବେ ସାଧାରଣତଃ ଲୋକ ଏପଟେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବା ଆସିବା କରିଥାନ୍ତି। ଆଉ ଏହି ସମୟରେ ଛାତ୍ରୀ ଜଣକ ମହାନଦୀ ଭିତରକୁ ଡେଇଥିବା ଯାହା ସୂଚନା ମିଳିଛି, କିନ୍ତୁ କିଏ ପ୍ରତ୍ୟକ୍ଷଦର୍ଶୀ ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କାହିଁକିନା ପ୍ରଥମରୁ ସନ୍ଦେହ ସୃଷ୍ଟି ହେଉଥିଲା ଯେ ପ୍ରକୃତିରେ ମହାନଦୀ ଭିତରକୁ କିଏ ଡେଇଁଥିଲା, ଯୁବକ ନା ଯୁବତୀ। ପରେ ଯେତେବେଳେ ପୋଲିସ ପହଞ୍ଚିଲା ଘଟଣାସ୍ଥଳକୁ, ତାଙ୍କର ଗୋଟିଏ ବେଗ୍ ଯେତେବେଳେ ଠାବ କରିଥିଲା, ସେ ବେଗ୍ରେ ଜଣାପଡ଼ିଥିଲା ଯେ ଯିଏ ଡେଇଁଛନ୍ତି ସେ ଜଣେ ଛାତ୍ରୀ ଜଣକ ଥିଲେ ଆଉ ନବମ ଶ୍ରେଣୀର ଥିଲେ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଡିଟେନ୍ ମାନେ ଖୋଜୁଛି ଯେ ଛାତ୍ରୀ ଜଣଙ୍କ ଘର କେଉଁ ଅଞ୍ଚଳରେ ଅଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଅନ୍ୟପଟେ ଆମେ କହିପାରିବା ଯେ ଯେତେବେଳେ ଇଏ ଘଟଣା ଘଟିଲା, ଯେଉଁମାନେ ଥିଲେ ତାଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମିଳିପାରିନି ବା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିନି। ତ ଅଗ୍ନିଶମ ବିଭାଗ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି କରୁଛି। ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ସମୟରେ ମହାନଦୀ ଭିତରକୁ ପଶିକି ବା ମହାନଦୀ ତଳ ଅଞ୍ଚଳକୁ ପଶିକି ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛି।
ଓକେ, ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଟିମ୍ ଲାଗି ପଡ଼ିଛନ୍ତି ଛାତ୍ରୀ ଜଣକୁ ଉଦ୍ଧାର କରିବା ପାଇଁ ଏବଂ କିଭଳି ପରିସ୍ଥିତିରେ ଛାତ୍ରୀ ଜଣକ ମହାନଦୀକୁ ଡେଇଁଲେ ଯଦିଓ କାରଣ ଅସ୍ପଷ୍ଟ, କିନ୍ତୁ ପ୍ରାଥମିକତା ହେଉଛି ବର୍ତ୍ତମାନ ସମୟରେ ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ଦିଗରେ ଅଗ୍ନିଶମ ବାହିନୀର ଟିମ୍ ମାନେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।
ତ।
ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ମଳୟ ଭୋଇ, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।